ଜାଣିବା ଦରକାର। ଦେଖ, 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କୋଚିଙ୍ଗ ସେଣ୍ଟର ଯାଇପାରିବେ ନାହିଁ। କୋଚିଙ୍ଗ ସେଣ୍ଟର ଯେଉଁ ଯାଉଛନ୍ତି ପିଲାମାନେ, ସେମାନେ କୋଚିଙ୍ଗ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ ଯାଇପାରିବେ। ଯେଉଁମାନେ 10th class ପିଲା ମାନେ ଏକ୍ଜାମ୍ ସେମାନଙ୍କର ସରିଛି, ସେମାନେ ହିଁ କେବଳ କୋଚିଂ ଯାଇପାରିବେ। ସେହିପରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରି ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର। ସ୍ନାତକ ଠାରୁ କମ୍ ଯୋଗ୍ୟତାଧିକାରୀ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଗୁଡ଼ିକ ନିଯୁକ୍ତି କରିପାରିବେ ନାହିଁ। ଦେଶର କୋଚିଂ ସେଣ୍ଟର ଗୁଡ଼ିକରେ ବଢ଼ୁଥିବା ଆତ୍ମହତ୍ୟାକୁ ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିୟମାବଳୀ ଆଣିଛନ୍ତି। ଓକେ, ଏଥିସହ କୋଚିଂ ସେଣ୍ଟର ଗୁଡ଼ିକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅଧୀନରେ ଆସୁଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ସହ ମାର୍ଗଦର୍ଶିକା ଜାରି କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ, ସେମାନଙ୍କୁ କୋଚିଂ ଯିବା ପାଇଁ କେନ୍ଦ୍ର ସରକାର ମନା କରିଛନ୍ତି। ଓକେ, ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ ଉପଯୁକ୍ତ ନୀତି ନିୟମ ନ ଥିବାରୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ଫିସ୍ ଆଦାୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଅଗ୍ନିକାଣ୍ଡ ସମେତ ଅନ୍ୟାନ୍ୟ ଦୁର୍ଘଟଣା ଦ୍ୱାରା ମଧ୍ୟ ବହୁ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ। ନେକ୍ସଟ କ'ଣ ଦେଇଛି? ଭୁଲ ତଥ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରି ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କୋଚିଂ ସେଣ୍ଟରଗୁଡ଼ିକ ଅଭିନବ ପନ୍ଥା ଆପଣାଉଛନ୍ତି। ଅନେକ ସଂସ୍ଥା ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରୁଛନ୍ତି। ଏହାକୁ ନେଇ କିଛି ବର୍ଷ ହେଲା ସାରା ଦେଶରେ ତର୍କ ବିତର୍କ ହେବା ସହ ସଂସଦରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତା ଅର୍ଥ ପିଲାମାନେ, ଏଇଟା କ'ଣ ହେଇଛି ଦେଖ, ତୁମମାନଙ୍କର ଯେଉଁ କୋଚିଂ ସେଣ୍ଟର କଥା ଏଠି 16 ବର୍ଷ।